ରାଜ୍ୟରେ କରୋନା ସ୍ଥିତି କିପରି ରହିଛି ସେ ନେଇ ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍। ଅନୁଧ୍ୟାନ କରିବା ପରେ ଡିଏମ୍ଇଟି କହିଛନ୍ତି, ଜଣେ ସନ୍ଦିଗ୍ଧଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ତାଙ୍କୁ ହସ୍ପିଟାଲରୁ ଛାଡ଼ି ଦିଆଯାଇଛି। ଅନ୍ୟ ଦୁଇ ଜଣଙ୍କ ରିପୋର୍ଟ ଆସିବାକୁ ବାକି ଅଛି। ସେପଟେ ଏସ୍ସିବିରେ ଚିହ୍ନଟ ହୋଇଛନ୍ତି ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ। ଏ ରୋଗୀଙ୍କ ଘର ଢେଙ୍କାନାଳ ଅଞ୍ଚଳରେ। ତେବେ ସ୍ୱାଇନ୍ ଫ୍ଲୁର ମୁକାବିଲା ପାଇଁ ଏସ୍ସିବି କର୍ତ୍ତୃପକ୍ଷ ପ୍ରସ୍ତୁତ ଥିବା କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ।
ଓଡ଼ିଶାରେ କରୋନାର ସ୍ଥିତି କ'ଣ ରହିଛି ସେ ନେଇ କଟକ ଏସ୍ସିବିରେ ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ। ସ୍ୱାସ୍ଥ୍ୟ ସଚିବ, ଡିଏମ୍ଇଟି ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଡିଏମ୍ଇଟିଙ୍କ ସୂଚନା ଅନୁସାରେ ଜାନୁଆରୀ 15 ପରେ ଚାଇନା, ଥାଇଲାଣ୍ଡ ଏବଂ ହଂକଂରୁ 33 ଜଣ ଓଡ଼ିଶା ଫେରିଛନ୍ତି। 3 ଜଣ ସନ୍ଦିଗ୍ଧଙ୍କ ମଧ୍ୟରୁ ଫୁଲବାଣୀର ଜଣେ ଡାକ୍ତରୀ ଛାତ୍ର ଏସ୍ସିବିରୁ ଡିସଚାର୍ଜ ହୋଇଛନ୍ତି। ବାକି 2 ଜଣଙ୍କର ରିପୋର୍ଟ ଆସିନାହିଁ।
ସେ ତିନି ଜଣଙ୍କ ଭିତରୁ ଜଣେ ଯେଉଁ ମେଡ଼ିକାଲ ଷ୍ଟୁଡେଣ୍ଟ ଯିଏ ଆସିଥିଲା କି ଫୁଲବାଣୀରୁ, ତାର ନେଗେଟିଭ୍ ଆସିଲା ପରେ ତାକୁ ଆମେ ହସ୍ପିଟାଲରୁ, ଏସ୍ସିବି ମେଡ଼ିକାଲ କଲେଜରୁ ଡିସଚାର୍ଜ କରିଦିଆଯାଇଛି। ଆଉ ଦୁଇ ଜଣଙ୍କର ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ସେମାନେ ଏପର୍ଯ୍ୟନ୍ତ ଆଇସୋଲେସନ୍ ୱାର୍ଡ଼ରେ ଅଛନ୍ତି ଆଜ୍ ଏ ପ୍ରିଭେଣ୍ଟିଭ୍ ମେଜର୍ସ। ବାକି ରହିଲେ 30। 30ରୁ ଚାରି ଜଣଙ୍କର ନେଗେଟିଭ୍ ହେଲା ପରେ ତାଙ୍କୁ ଆମେ ହୋମ୍ ସର୍ଭେଲାନ୍ସ ଲିଷ୍ଟରୁ କାଟି ଦେଇଛୁ, କାରଣ ତାଙ୍କର ତ କୌଣସି ଲକ୍ଷଣ ନାହିଁ।
ସେପଟେ ଏସ୍ସିବିରେ ଚିହ୍ନଟ ହେଲେ ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ। ଏହି ରୋଗୀ ଜଣଙ୍କର ଘର ଢେଙ୍କାନାଳ ଅଞ୍ଚଳରେ। ସ୍ୱାଇନ୍ ଫ୍ଲୁ ସନ୍ଦେହରେ 3 ଜଣ ରୋଗୀ ଏସ୍ସିବିର ସ୍ପେଶାଲ ୱାର୍ଡରେ ଭର୍ତ୍ତି ହୋଇଥିଲେ। ସେମାନଙ୍କର ରକ୍ତ ନମୁନା ପରୀକ୍ଷା ରିପୋର୍ଟ ଆସିଛି। 3 ଜଣଙ୍କ ମଧ୍ୟରୁ ଜଣଙ୍କର ରିପୋର୍ଟ ପଜିଟିଭ୍ ରହିଛି। ତେବେ ଏସ୍ସିବିର ଜରୁରୀକାଳୀନ ଅଧିକାରୀ କହିଛନ୍ତି, ଏବେ ବେଶୀ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ସ୍ୱାଇନ୍ ଫ୍ଲୁର ମୁକାବିଲା ପାଇଁ ଆବଶ୍ୟକ ଡାକ୍ତର ଏବଂ ବେଡ୍ ରହିଛି। ଯଦି କିଛି ଦରକାର, ତାହା ହେଉଛି ସଚେତନତା।
ବର୍ତ୍ତମାନ ଏସ୍ସିବିରେ ଦୁଇ ଜଣ ସସ୍ପେକ୍ଟ ନୋଭେଲ କରୋନା ଭାଇରସର ପେସେଣ୍ଟ ଅଛନ୍ତି। ବର୍ତ୍ତମାନ ସ୍ୱାଇନ୍ ଫ୍ଲୁର ଆପଣ ଜାଣିଛନ୍ତି ଯେ ତାଙ୍କର ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ ଅଛି ଏବଂ ତା ଛଡ଼ା ତାଙ୍କୁ ଆଣ୍ଟିବାୟୋଟିକ୍ ଦିଆଯାଉଛି। ତାଙ୍କର ଆଉ ଯାହା ସିମ୍ପଟମ୍ ତାକୁ ଦିଆଯାଉଛି। ଯେହେତୁ କି ବର୍ତ୍ତମାନ ସ୍ୱାଇନ୍ ଫ୍ଲୁ ଗୋଟେ ଡିଜିଜ୍ ଯାହାର କି ଭ୍ୟାକ୍ସିନେସନ୍ ଅଛି, ଯାହାର ଚିକିତ୍ସା ଅଛି, ବର୍ତ୍ତମାନ ତାଙ୍କୁ ଟ୍ରିଟମେଣ୍ଟ କରାହେଉଛି। ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ଥିର ଅଛି। ଆଉ 3 ଦିନ ପରେ ଆମେ ସେମାନଙ୍କୁ ଡିସଚାର୍ଜ କରିବୁ।
ଚୀନରେ ସାମ୍ନାକୁ ଆସିଲା କରୋନା ଭୂତାଣୁର କରୁଣ ଚିତ୍ର। ନବଜାତ ଶିଶୁଠାରେ ବି ମିଳିଲା କରୋନା ଭୂତାଣୁ। ଉହାନ ଚିଲଡ୍ରେନ୍ ହସ୍ପିଟାଲରେ ଜଣେ ମହିଳା ଏକ ଶିଶୁକୁ ଜନ୍ମ ଦେବାର 30 ଘଣ୍ଟା ପରେ ମିଳିଥିଲା କରୋନା ଭୂତାଣୁ। ଚୀନରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 560ରେ ପହଞ୍ଚିଛି। କରୋନା ସଂକ୍ରମଣରେ ଆକ୍ରାନ୍ତଙ୍କର ସଂଖ୍ୟା 24,000 ଟପିଛି। ଆଉ ଧୀରେ ଧୀରେ ଭୟଙ୍କର ହେଉଛି କରୋନା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।